ସିଲ୍କ ସିଟି ବ୍ରହ୍ମପୁର ପାଟ ପାଇଁ ସୁନାମ ଅର୍ଜନ କରିଥିବା ଏହି ସହର ଏବେ ଗୌରବ ରକ୍ଷା କରିବାକୁ ସଂଘର୍ଷ କରୁଛି। ମାନେ ବୁଣାକାରମାନେ କୌଳିକ ବୃତ୍ତିରୁ ଦୂରେଇ ରହିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। କାହିଁକି ଓ କ'ଣ ପାଇଁ ଏଭଳି ସ୍ଥିତି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପାଟ ପାଇଁ ବ୍ରହ୍ମପୁର ସହରର ସୁନାମ ରହିଛି। ଯିଏ ବି ବ୍ରହ୍ମପୁର ଆସନ୍ତି, ପାଟ ଖଣ୍ଡିଏ କିଣିବା ପାଇଁ ମନ ବଳାନ୍ତି। କାରଣ ହାତ ତିଆରି ବା ବୁଣା ପାଟର ରହିଛି ଏଠାରେ ସ୍ୱତନ୍ତ୍ରତା। ଡେରା ସମ୍ପ୍ରଦାୟ ବୁଣାକାରଙ୍କ ତନ୍ତ ବୁଣା ପାଟ ଟିକେ ନିଆରା। ହେଲେ ଦିନକୁ ଦିନ ଏମାନଙ୍କ ସଂଖ୍ୟା ଏବେ କମିବାରେ ଲାଗିଛି। 315 ପରିବାର ଏହି ବୃତ୍ତିରେ ନିୟୋଜିତ ଥିଲେ। ଏବେ ଏହା ହ୍ରାସ ପାଇ 100କୁ ଆସିଥିବା ଜଣାପଡ଼ିଛି। ପାଟତନ୍ତ ସୂତା ଦର ବୃଦ୍ଧି ସାଙ୍ଗକୁ ଆବଶ୍ୟକ ସରକାରୀ ସାହାଯ୍ୟ ସହଯୋଗ ମିଳୁନାହିଁ। ଗୋଟିଏ ପାଟଶାଢ଼ୀକୁ ବୁଣି ପ୍ରସ୍ତୁତ କରିବାକୁ 15 ଦିନ ସମୟ ଲାଗୁଛି। ପାରିଶ୍ରମିକ ମିଳୁଛି ମାତ୍ର 3500 ଟଙ୍କା। ମାସକୁ ରୋଜଗାର ହେଉଛି 7000, ଯେଉଁଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବା କହିଛନ୍ତି ବୁଣାକାର ପରିବାର।
ଗୋଟେ ବଣିବାର ବେଲେ ବେଶୀ କଷ୍ଟ ହେଇଯାଉଛି। ବୁଢ଼ା ଦେଶୀ ହେଲେ ଦୁଇ ହେଲେ କାମ କରିବାର ପଡ଼ୁଛି ଏକା। ଆମକୁ କ'ଣ ସାହାଯ୍ୟ ନାହିଁ। ଏତେ ଲକଡାଉନ୍ ହେଲେ ସିନା କୋଉଠି ଆମ 5 ପଇସା ହେଲେ ମିଳୁନି। ଆମେ ମାସ ଦିନ 2 ଲୋକ ବୁଣୁ, କେତେ କାମ କରିଦେବୁ? ମିନିଟ୍ ଆସିଲା ବେଲିକି କହିଛନ୍ତି, ଆଉ ଆମ ହାତକୁ ଆସିନି। ଏବେ କାଗଜ ଆସିଲା ତ ମିନିଟ୍ ଲେଖିଥିଲେ, ଆସିଲା ବେଳେ କହିଲା, ଆହୁରି ଆମ ହାତକୁ ଆସିନାହାନ୍ତି।
ମନ୍ତ୍ରୀ କହିଲେ ଆଉ ଏମିତି ଏକଜୁଟ ତମେ ସମସ୍ତେ ଏକଜୁଟ ହୁଅନ୍ତୁ, ଏମିତି ବୋଲେ ତ ଆଉ କ'ଣ ଟିକେ ଏତା କରିବା ବୋଲି କହୁଛନ୍ତି, ଆଉ କ'ଣ କରିବା?
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି? ସାହାଯ୍ୟ ସହଯୋଗ ମିଳିଲେ କିଛି କରିପାରିବେ ନା ଅସୁବିଧା ହେଉଛି?
ହେଲେ ସାହାଯ୍ୟ ବୋଲେ ସମସ୍ତେ ଏକଜୁଟ ହେବାର ଅଛି ତ। ମୁଁ ଏକଲା କହିଦେଲେ କ'ଣ ହେବ? ସମସ୍ତେ ଏକଜୁଟ ହେଲେ ଯାହା ହେଲେ ସମସ୍ତେ 4 ଲୋକ 10 ଲୋକ ଏକଜୁଟ ହେଲେ ଯାହା ହେଲେ ସାହାଯ୍ୟ ହେଇପାରିବ।
ସରକାରୀ ସାହାଯ୍ୟ ସହଯୋଗ ମିଳୁନଥିବାରୁ କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଯିବାକୁ ପଡୁଛି ଏମାନଙ୍କୁ। ଦିନକୁ ଦିନ ବୁଣାକାର ସଂଖ୍ୟା କମୁଥିବା ବେଳେ ବ୍ରହ୍ମପୁର ପାଟ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। 30% ପରିବାର ବର୍ଗ ଭଡ଼ା ଘରେ ରହୁଥିବା ଜଣାପଡ଼ିଛି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ବୁଣାକାର ପରିବାର। ତିନୋଟି ପାଟ ବୁଣାକାର ସମବାୟ ସମିତି ଥିଲେ ମଧ୍ୟ ସେଭଳି କୌଣସି ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଗତ 9 ତାରିଖରେ କେନ୍ଦ୍ର ସମବାୟ ମନ୍ତ୍ରୀ ବୁଣାକାରମାନଙ୍କୁ ସାକ୍ଷାତ କରି ଅଭାବ ଅସୁବିଧା ପଚାରି ବୁଝିଥିଲେ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ସରକାରକୁ ଆମେ କହୁଛୁ, ଆମର ତ ବୁଣାକାରମାନଙ୍କୁ ଘର କିଛି ମିଳୁନି, ହେଲା ଆମେ କେତେ ଦିନ ହେଲା କହୁଛୁ। ତାପରେ ବୁଣାକାର କେତେ ଅଛନ୍ତି, ଆମେ କହୁଛୁ ଯେ କଲର୍ ସବୁ ପକେଇକି ଦିଅ ବୋଲି କହୁଛୁ, ସେଇଟା ହେଲେ କେ ଶୁଣିବାର ନାହିଁ। ତାପରେ ବୁଣାକାରମାନଙ୍କୁ ପେନସନ୍ ପାଇଁ ଲାଗିଛୁ, ସେଇଟା ହେଲେ ନାହିଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁ, ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି, ମୁଁ ଗୋଟେ ଅନୁରୋଧ କରୁଛି, ଆମ ବ୍ରହ୍ମପୁର ଯେଉଁ ତନ୍ତ କାମ କରୁଛନ୍ତି ସେମାନଙ୍କୁ ଯେଉଁ ପଇସା ଆପଣ ରିଲିଜ୍ କରୁଛନ୍ତି, ଯେଉଁ ପଇସା ରିଲିଜ୍ କରୁଛନ୍ତି ସେ ପଇସାଟାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା।
गुजरात में तो सिल्क का कोई बड़ा नहीं है, फिर भी हमारे यहाँ प्रधानमंत्री जी ने नहीं, वो जो सिल्क का कोकून का प्लांटेशन हो गया, सेरिकल्चर के माध्यम से प्रोडक्शन हो गया, फिर इसमें डिजाइन हो गई और फैंसी की बात नहीं आती है, टकाऊ और कितना बड़ा लंबा पना होता है, फैब्रिक कैसे बनता है, डिजाइन के साथ में फैब्रिक के लिए लोगों की डिमांड है।
ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରି ସେଠାରେ ପ୍ରଶିକ୍ଷଣ ଦେବା ସହ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ବ୍ୟବସାୟିକ ବ୍ୟବସ୍ଥା କରି ଅର୍ଥ ଉପାର୍ଜନ କରିବାକୁ ସୁବିଧା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସ୍ଥିତି, କେବେ ବୁଣାକାରଙ୍କୁ ମିଳୁଛି ସହାୟତା। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।